ଭଣ୍ଡାରିପୋଖରୀ ବ୍ଲକ ପରିସରରେ ଜାତୀୟ ପଞ୍ଚାୟତିରାଜ ଦିବସ ଶୁକ୍ରବାର ପାଳନ କରାଯାଇଛି। ବିଡିଓ ଦେବଦତ୍ତ ଦାସଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉତ୍ସବରେ ଏବିଡିଓ ନିଶିକାନ୍ତ ଖୁଣ୍ଟିଆ, ପଞ୍ଚାୟତ ସମିତି ଅଧ୍ୟକ୍ଷା ସୁମତି, ଉପାଧ୍ୟକ୍ଷ ପ୍ରଣୀତକାନ୍ତି ସାମଲ, ଜିଲ୍ଲା ପରିଷଦ ସଦସ୍ୟ ବଦ୍ରିନାରାୟଣ ରାଉତ, ବ୍ଲକ ସହକାରୀ ଯନ୍ତ୍ରୀ ହୃଦାନନ୍ଦ ଜେନା, ଅତିରିକ୍ତ ତହସିଲଦାର ନିହାର ରଞ୍ଜନ ମଲ୍ଲିକ, ପଞ୍ଚାୟତ ଉନ୍ନୟନ ଅଧିକାରିଣୀ ବିଳାସିନୀ ସେନାପତି ପ୍ରମୁଖ ମଞ୍ଚାସୀନ ହୋଇ ପଞ୍ଚାୟତିରାଜ ଦିବସ ପାଳନ ତାତ୍ପର୍ଯ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଅବସରରେ 154 ହିତାଧିକାରୀ ମଧ୍ୟରୁ 28 ହିତାଧିକାରୀଙ୍କୁ ମଞ୍ଚରେ ପ୍ରଧାନମନ୍ତ୍ରୀ ଆବାସ ଓ ଅନ୍ତ୍ୟୋଦୟ ଗୃହ ଯୋଜନା କାର୍ଯ୍ୟାଦେଶ ବିତରଣ କରାଯାଇଥିଲା। ସମୟସୀମା ମଧ୍ୟରେ ଗୃହ ନିର୍ମାଣ କରିଥିବା 4 ଜଣ ହିତାଧିକାରୀଙ୍କୁ ପ୍ରୋତ୍ସାହନ ରାଶି 20,000 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଥିଲା।
ଆଜି ଜାତୀୟ ପଞ୍ଚାୟତ ଦିବସ ଭଣ୍ଡାରିପୋଖରୀ ବ୍ଲକର ପରିସର ଭିତରେ ଆମେ ପାଳନ କରିଛୁ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ମୁତାବକ ଆମେ ଆଜି 30 ଜଣଙ୍କୁ ନିମନ୍ତ୍ରିତ କରିଥିଲୁ, ତାଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ୱାର୍କ ଅର୍ଡ଼ର ପ୍ରଦାନ କଲୁ। ତତ୍ ସହିତ ଆମର ମଧ୍ୟ ସାଙ୍କସନ୍ ଏବଂ FTO ମଧ୍ୟ କରିଦିଆଯାଇଛି। 23 ଗୋଟି ପଞ୍ଚାୟତରେ ବିଭିନ୍ନ ଲୋକଙ୍କୁ ଆମେ ୱାର୍କ ଅର୍ଡ଼ର ପ୍ରଦାନ କରିଦେବୁ। ଆଜି ମଞ୍ଚରେ ଉପସ୍ଥିତ ଥିଲେ ଆମର ଅଧ୍ୟକ୍ଷା ମହୋଦୟ, ଉପାଧ୍ୟକ୍ଷ ଆଉ ମାନ୍ୟବର ସାଂସଦ ଯେହେତୁ ଜିଲ୍ଲାସ୍ତରୀୟ ପ୍ରୋଗ୍ରାମରେ ଅଛନ୍ତି, ସେ ମଧ୍ୟ ଜଣେ ଜିଲ୍ଲା ପରିଷଦ ବନ୍ଧୁକୁ ଏଠାକୁ ପଠାଇଥିଲେ। ଆଉ ତା ଛଡ଼ା ବ୍ଲକର ଆସିଷ୍ଟାଣ୍ଟ ଇଞ୍ଜିନିୟର, ABDO, ଅନ୍ୟାନ୍ୟ ମୋର ବ୍ଲକର କର୍ମଚାରୀ, ମିଡ଼ିଆ ବନ୍ଧୁଗଣ, ବିଭିନ୍ନ 23 ଗୋଟି ପଞ୍ଚାୟତରୁ ଆସିଥିବା PRI members, sarpanch, ସମିତି ସଭ୍ୟ, ଜିଲ୍ଲା ପରିଷଦ, ମିଡ଼ିଆ ବନ୍ଧୁଗଣ, ସ୍ୱେଚ୍ଛାସେବୀ, ମୋ ପାଖରେ ଉପସ୍ଥିତ ଥିବା ଯେଉଁ ସାମାଜିକ ବନ୍ଧୁମାନେ ଅଛନ୍ତି, ଯେଉଁମାନେ କି କାଲିଠାରୁ ମଧ୍ୟ ବ୍ଲକ ପ୍ରଶାସନକୁ ବହୁତ ସାହାଯ୍ୟ କରୁଛନ୍ତି, ଅକ୍ଳାନ୍ତ ପରିଶ୍ରମ କରିଛନ୍ତି କିଭଳି ଭାବରେ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରାଯିବ। ସେହି ପରିପ୍ରେକ୍ଷୀରେ ଆଜି ଆମେ ୱାର୍କ ଅର୍ଡ଼ର ବଣ୍ଟନ କରୁଛୁ ଏବଂ ଆମେ ମଧ୍ୟ ତା ଦେହରେ ଦିବ୍ୟାଙ୍ଗ ଭାଇ ଭଉଣୀ, ବିଧବା, ଯେଉଁମାନଙ୍କର ଅନ୍ତ୍ୟୋଦୟ ଗୃହ ଯୋଜନାରେ ନିହାତି ଆବଶ୍ୟକ, ଯେଉଁଟାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବ୍ୟତୀତ ରାଜ୍ୟ ସରକାର ଯେଉଁ ଦେଇଛନ୍ତି ଅନ୍ତ୍ୟୋଦୟ ଗୃହ ଯୋଜନା, ତତ୍କାଳିକ ସେମାନଙ୍କୁ ସେବା ପ୍ରଦାନ କରାଯାଇପାରିବ, ସେଥିରେ ମଧ୍ୟ ବ୍ଲକ ପ୍ରଶାସନ ପହଞ୍ଚି ପାରିଛି। ଇନସେଣ୍ଟିଭ୍ ଯେଉଁମାନେ ପାଇବା ପାଇଁ ଯୋଗ୍ୟ ଅଛନ୍ତି ବା ଯୋଗ୍ୟ ଅଛନ୍ତି, ଆଜି ମଧ୍ୟ 4 ଜଣଙ୍କୁ ଇନସେଣ୍ଟିଭ୍ ପ୍ରଦାନ କରାଯାଇଥିଲା। ଅଦର ଲାଇନ୍ ଡିପାର୍ଟମେଣ୍ଟ ଆମ ସହିତ ସହଯୋଗ କରିଛନ୍ତି। ଅତି ସୁଚାରୁ ରୂପରେ ହଜାରରୁ ଉର୍ଦ୍ଧ୍ୱ ଲୋକଙ୍କ ସମାଗମରେ ଆଜି ଏ କାର୍ଯ୍ୟକ୍ରମ ସଫଳ ହେଇଛି। ଆପଣମାନେ ବର୍ତ୍ତମାନ ଉପଭୋଗ କରୁଛନ୍ତି ଆମର ଡାଇରେକ୍ଟ ଟେଲିକାଷ୍ଟ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏ କାର୍ଯ୍ୟକ୍ରମକୁ ବଲାଙ୍ଗୀରରେ ଉଦ୍ଘାଟନ କରିଛନ୍ତି। ଏ କାର୍ଯ୍ୟକ୍ରମ ସଫଳ ଭାବେ ରୂପାୟିତ ହେଉଛି।